ପୁରୀରେ ଆଜି ବନ୍ଦ ପାଳନ ବେଳେ ହିଂସାକାଣ୍ଡ ଘଟିଛି। ବୁଲେଟିନ୍ ଆରମ୍ଭ କରିବା ଏ ବଡ଼ ଖବରରୁ। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବନ୍ଦ ପାଳନ ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବଡ଼ଦାଣ୍ଡ ଓ ସିଂହଦ୍ୱାର ଆଗରେ ଧାଡ଼ି ଦର୍ଶନ ପାଇଁ କରାଯାଇଥିବା ବାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ବଡ଼ଦାଣ୍ଡରେ ଆନ୍ଦୋଳନକାରୀ ବିକ୍ଷୋଭ କରିଛନ୍ତି। ପୁରୀ ଟାଉନ ଥାନାରେ ଧସେଇ ପଶିବାକୁ ଉଦ୍ୟମ ସହ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଉନ ଥାନା ଉପରକୁ ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ଏତିକି ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ କରିଥିଲା। ଏହାସହ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଆନ୍ଦୋଳନକାରୀ ଲଙ୍କାକାଣ୍ଡ ଭିଆଇଥିଲେ। ବିଧାୟକ ମହେଶ୍ୱର ମହାନ୍ତିଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ବିକ୍ଷୋଭ କରିଥିଲେ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି କରି ନାରାବାଜି କରିଥିଲେ ବିକ୍ଷୋଭକାରୀ। ସେହିପରି ପୁରୀ ଏସ୍ପିଙ୍କ ବାସଭବନ ଆଗରେ ମଧ୍ୟ ଶତାଧିକ ସଂଖ୍ୟାରେ ରୁଣ୍ଡ ହୋଇଥିଲେ ଆନ୍ଦୋଳନକାରୀ। ପ୍ରଶାସନ ବିରୋଧୀ ନାରାବାଜି ସହ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଟେକା ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ସେପଟେ ବନ୍ଦ ପ୍ରଭାବରେ ସହରରେ ଦୋକାନ ବଜାର ସହ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଦର୍ଶନ। ପୁରୀ ବନ୍ଦ ଡାକରା ଦେଇଥିବା ସାମାଜିକ ସଂଗଠନ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ବେଳେ ଲଙ୍କାକାଣ୍ଡ ଘଟିଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୁରୀରେ ଆନ୍ଦୋଳନକାରୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି, ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ପୋଲିସ ପ୍ରୟୋଗ କରିଛି। ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଗଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅନ୍ୟପଟେ ଆନ୍ଦୋଳନକାରୀମାନେ ମଧ୍ୟ ଆଜି ସକାଳଠାରୁ ହିଁ ଏଭଳି ହିଂସାକାଣ୍ଡ ଆରମ୍ଭ କରିଦେଇଥିଲେ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ତା ସହିତ ଯଦି ଦେଖିବା ତାହେଲେ ପୁରୀ ପ୍ରଶାସନର କାର୍ଯ୍ୟାଳୟରେ ମଧ୍ୟ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହା ସହିତ ପୁରୀ ଏସ୍ପିଙ୍କର ଆବାସିକ କାର୍ଯ୍ୟାଳୟ ସେଠାରେ ମଧ୍ୟ ଟେକା ପଥର ମାଡ଼ କରିଥିଲେ। ଥାନା ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଲାଠି ମାଡ଼ କରିଥିଲା, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ନା ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି?
ନାଇଁ, ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି, ସ୍ଥିତିରେ ନିୟନ୍ତ୍ରଣ ଆସିପାରି ନାହିଁ। ଫ୍ଲାଗ ମାର୍ଚ୍ଚ ହେଉଛି ସିଂହଦ୍ୱାରରୁ ପୁରାପୁରି ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ ନିଜେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ପୁରା ଘଟଣାକୁ ତୀକ୍ଷ୍ଣ ଭାବେ ନଜର ରଖିଛନ୍ତି। କିଭଳି ଭାବେ ଅଶାନ୍ତ ପୁରୀକୁ ଶାନ୍ତ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ଅଛନ୍ତି। ସାର୍, କ'ଣ କହିବା? ନିଶ୍ଚିତ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇଛି, ତା ଉପରେ ଶାନ୍ତ ଆଣିବାକୁ ପଡ଼ିବ।
ମୁଁ ପ୍ରଥମ କଥା କହିବି, ପ୍ରଥମ କଥା ମୋର ପୁରୀର ଜଗନ୍ନାଥ ପ୍ରେମୀ ଲୋକଙ୍କୁ ଅନୁରୋଧ ଯେ ପୁରୀଟା ସାଧାରଣତଃ ଶାନ୍ତିପ୍ରିୟ, ଏ ଅଶାନ୍ତ ବାତାବରଣ ଯେଉଁ ସୃଷ୍ଟି ହେଇଛି ତାକୁ ପ୍ରଥମେ ଶାନ୍ତ କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆମେ ବି ପ୍ରତିଶ୍ରୁତି ଦେଉଛୁ ଯେ ଯେଉଁ କାରଣ ପାଇଁ ଆଜି ଏ ବନ୍ଦ ଡାକରା ହେଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହିଂସାତ୍ମକ କାର୍ଯ୍ୟ ହେଲା, ଯେଉଁଟା ହେଲା ପ୍ରଥମ ହେଲା ଧାଡ଼ି ଦର୍ଶନ। ପ୍ରଥମ ଦିନ ଧାଡ଼ି ଦର୍ଶନ କାର୍ଯ୍ୟକାରୀ ହେଲା ବେଳେ ବି ମାନ୍ୟବର ମୁଖ୍ୟ ପ୍ରଶାସକ କହିଥିଲେ ଏଇଟା ପରୀକ୍ଷାମୂଳକ ଭାବରେ ହେଉଛି, ପ୍ରତି କ୍ଷେତ୍ରରେ ଆମେ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ତେଣୁ କିନ୍ତୁ ଯେଉଁ କନସର୍ନଟା ରହିଲା ଲୋକଙ୍କର, ଗୋଟେ ଆଶଙ୍କା ଆଉ ଭିତ୍ତି ରହିଲା ଯେ କାଳେ ଯେଉଁ ଜଗନ୍ନାଥ ପୁରୀର ଲୋକ ଭଲରେ ଦର୍ଶନ କରିପାରିବେନି, ଅଭଡ଼ା ଭଲରେ ପାଇବେନି। ତେଣୁ ଏଇଥିପାଇଁ ଏଇଭଳିଆ ଗୋଟେ ହିଂସାତ୍ମକ ପରିବେଶ ଯେଉଁଟା ପୁରୀରେ ସାଧାରଣତଃ ହେବା କଥା ନୁହେଁ ହେଲା। ମୋର ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଶାନ୍ତି ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଶାନ୍ତି ବଜାୟ ରଖିବାକୁ। ଏପଟେ ଜିଲ୍ଲାପାଳ, ଏସ୍ପି ଯେଉଁ ଆନ୍ଦୋଳନକାରୀଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଲୋଚନାରୁ ସୁଫଳ ନିଷ୍କର୍ଷ ବାହାରିବ, ସୁଫଳ ନିଷ୍କର୍ଷ ବାହାରିବ।
ସାର୍, କିଭଳି ବର୍ତ୍ତମାନ ସ୍ଥିତି?
ଆଉ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ପୁରୀ ଜନସାଧାରଣଙ୍କୁ ଅନୁରୋଧ କରିବି, ଶାନ୍ତି ପ୍ରତିଷ୍ଠା କରନ୍ତୁ।
ସବୁଠୁ ସାର୍ ଗୋଟେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତା ଭିତରେ ଗୋଟେ ସମନ୍ୱୟର ଅଭାବ ଯୋଗୁଁ, କାରଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଲେ ଯେ ଦିଆଯାଇଛି ଯେ ଇଏ, କିନ୍ତୁ ଯୋଉଟା
ସାର୍, ଗୋଟେ କଥା କୁହାଯାଇପାରିବ, ହାଲୁକା ମନୋଭାବ ଥିଲା ଯେତେବେଳେ ଆନ୍ଦୋଳନକାରୀ ମାନେ ସକାଳୁ ବାହାରିଲେ, ଆପଣ ହାଲୁକା ମନୋଭାବ ପୋଷଣ କରିଥିଲେ।
ପ୍ରଥମ ଶୁଣନ୍ତୁ, ମୁଁ ପ୍ରଥମେ ଆପଣ ଜାଣନ୍ତି ଆନ୍ଦୋଳନ ଯେଉଁ ହେଇଥିଲା, କିଛି ଲୋକ ଆସିଥିଲେ, ପ୍ରଥମେ ଦୋକାନ ବନ୍ଦ କରିବାକୁ କହିଥିଲେ। ଆମର ମୁଖ୍ୟ ଇଏ ଥିଲା ଯେଉଁ କାରଣ ପାଇଁ ପୁରୀ ଯେଉଁ ଲୋକ କରୁଛନ୍ତି ଆନ୍ଦୋଳନକାରୀ, ଯଦି ଲୋକଙ୍କ ହିସାବରେ ଦେଖିବେ ହୁଏତ ଏଇଟା ନିଶ୍ଚିତ ଭାବରେ ତାଙ୍କ ହିସାବରେ ନ୍ୟାଯ୍ୟ ବୋଲି ଜଣାପଡ଼ୁଥିଲା। ତେଣୁ ଆମର ଯେହେତୁ ଏଇଟା ପରୀକ୍ଷାମୂଳକ ଥିଲା, ତେଣୁ ଗଣ୍ଡଗୋଳର ସ୍ଥିତି ଏଭଳିଆ ଭୟାବହ ହେବ ବୋଲି କେହି
କିନ୍ତୁ ସାର୍ ସକାଳୁ
ସାର୍, ଯେହେତୁ
ଭାବିନଥିଲେ।
ପ୍ରିୟଦର୍ଶନ ପଟ୍ଟନାୟକକୁ ଯେହେତୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ
ଡାକରା ଦେଇଥିଲେ, ସାର୍, ଯେହେତୁ ଡାକରା ଦେଇଥିଲେ, ସେମାନେ
ନାଇଁ,
ଏଭଳି
ଆଲୋଚନା କରିବାର ଆବଶ୍ୟକତା ଥିଲା କି ସାର୍?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଲୋଚନା ତ ପ୍ରଥମ ଦିନ ମାନ୍ୟବର ମୁଖ୍ୟ ପ୍ରଶାସକ କହିଥିଲେ।
ନାଇଁ, ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯିବାଟା
ଦେଖନ୍ତୁ, ପ୍ରିୟଦର୍ଶନ ପଟ୍ଟନାୟକ ଜଣେ ମାନେ ଯାହାକୁ କୁହନ୍ତି ତୁଙ୍ଗ ନେତା ଏ ଅଞ୍ଚଳର, ଜଗନ୍ନାଥ ସେନାର ସେ ଆବାହକ।
ନାଇଁ,
ତେଣୁ ଆପଣ ଜାଣିଛନ୍ତି ପ୍ରିୟଦର୍ଶନ ବାବୁଙ୍କୁ ବହୁତ ସମୟରେ ମୁଖ୍ୟମନ୍ତ୍ରୀ ନାଇଁ,
ସାର୍, ଯେତିକି ସୂଚନା ଆସୁଛି ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯିବାରେ ଇଏ ବ୍ୟାପକ ହିଂସା
ଏଇଟା ସତ ନୁହେଁ। ଆମ କହିବା କଥା, ଆମେ ବହୁତ ସମୟରେ ପ୍ରିଭେଣ୍ଟିଭ ଆକ୍ସନ ନେଇଥାଉ। ଆପଣ ଏକଥା ବି ମାନିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍, ଭିଆଇପି ଭିଜିଟ୍ ହେଲେ ବି ଆମେ ବେଳେବେଳେ ଅଟକ ରଖିଥାଉ, ସେଇ ଭିତରେ ଅଟକ ରଖା ହେଇଥିଲା। ତେଣୁ ମୁଁ ଭାବୁନି ଏଇଟା ମୁଖ୍ୟ କାରଣ। ଯେଉଁ ଲୋକଙ୍କର ଗୋଟେ ଇମୋଟିଭ ଇସ୍ୟୁ ଆମକୁ ଯାହା ଲାଗିଲା ଯେ ଆମେ କ'ଣ ସତରେ ଜଗନ୍ନାଥଙ୍କୁ ଠିକରେ ଦର୍ଶନ କରିବାନି କି?
ନା ସାର୍, ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା। ଆପଣ ଭାବୁନଥିଲେ କି ଜଗନ୍ନାଥ ସେନା ଯେତେବେଳେ ଡାକରା ଦେଇଥିଲା ଆପଣ ଆବାହକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ଥିଲା?
ଏବେ ଆଲୋଚନାର ଟେବୁଲ କେମିତି ପ୍ରସ୍ତୁତ କରାଯିବ ଯାହାଫଳରେ ଗୋଟେ ଆଶାନ୍ତ ପୁରୀ ଶାନ୍ତ ହେବ?
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଯେ ଆମର ଆଲୋଚନାର ମୁଖ୍ୟ ବିଷୟ ରହିବ ପବ୍ଲିକଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ସେଇଟାକୁ କେମିତି ଇନକର୍ପୋରେଟ୍ କରାଯିବ ବ୍ୟବସ୍ଥା ପାଇଁ।
କାରଣ ସାତ ସାହି 42 କନ୍ଦିର ହଜାର ହଜାର ଲୋକ ଦେଖିବେ।
ଦେଖନ୍ତୁ, ଜଗନ୍ନାଥ ସେନା ସହିତ ବିଜେପି ଆଉ କଂଗ୍ରେସ ମଧ୍ୟ ସାମିଲ ଥିଲା ଏ ଆନ୍ଦୋଳନ ଡାକରାରେ।
ଶୁଣନ୍ତୁ,
ଭାବୁନଥିଲେ କି ଏତେ ବଡ ଘଟଣା ଘଟିବ ବୋଲି ଆପଣ ଆଶଙ୍କା କରିନଥିଲେ କେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପୁରୀରେ ବନ୍ଦ ଅତୀତରେ ହେଇଛି, କିନ୍ତୁ ମୁଁ ଯେଉଁ କଥାଟି କହିଲି, ଲୋକ ଏଇଟାକୁ ଇମୋସନାଲି ନେଲେ, ଆଉ ଯେତେବେଳେ ଭାବିଲେ ଆମ ପାଇଁ କ'ଣ ଜଗନ୍ନାଥଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଗଲା କି, ତେଣୁ ଯେଉଁ ହିଂସାତ୍ମକ ମନୋଭାବଟା ଅଧିକ ହେଲା, ଯେଉଁଥିପାଇଁ ସମ୍ଭବତଃ
ସାର୍ ଏବେ କିଭଳି ଆଲୋଚନା କରାଯିବ ଯାହାଫଳରେ ସଫଳ ହେବ?
ସାର୍, ଆଉ ଗୋଟେ କଥା ଭାବୁନାହାନ୍ତି କି ଲୋକାଲ ଲୋକଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିନଥିବା ବେଳେ
ଆଲୋଚନା ସାର୍ କିଭଳି ଭାବେ?
ସେଇଟା ନିଶ୍ଚୟ।
ମନ୍ଦିର ପ୍ରଶାସନ ଭାବୁନାହାନ୍ତି କି ଲୋକାଲ ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇ ନଥିଲା, ସମସ୍ତେ କ୍ୟୁର ବ୍ୟବସ୍ଥାରେ
ଶୁଣନ୍ତୁ,
ଏବେ ସାର୍ ଆଲୋଚନା କିଭଳି କରାଯିବ ଏବଂ ଅଶାନ୍ତ
ଥିଲେ, ଦର୍ଶନ କରିବାର ଥିଲେ, ଭାବୁନାହାନ୍ତି କି ସେଇଥିପାଇଁ ବ୍ୟାପକ ହିଂସା ଘଟିଲା ବୋଲି?
ଆଲୋଚନା ଜିଲ୍ଲାପାଳ ଏସପି ବର୍ତ୍ତମାନ ଡାକିକିରି, ଯେଉଁ ମୁଖ୍ୟ ନେତୃବର୍ଗଙ୍କୁ ଡାକିକି ବର୍ତ୍ତମାନ ଆଲୋଚନା କରିବେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟ ପ୍ରଶାସକ ବି ଆସିପାରନ୍ତି ହୁଏତ। ତେଣୁ ପ୍ରଥମେ ଏମାନେ ଆଲୋଚନା କଲା ପରେ ଆମର ଦୃଢ଼ ବିଶ୍ୱାସ।
ସାର୍, ଏ ଘଟଣା ଦେଖି ଆମିକସ୍ କ୍ୟୁରିଙ୍କର କଣ ଆଭିମୁଖ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ସ୍ଥିତି ନିୟନ୍ତ୍ରଣ ହେଲାଣି
ଦେଖନ୍ତୁ, ଆମେ ତ ଆମିକସ୍ କ୍ୟୁରିଙ୍କର କ'ଣ ଆଭିମୁଖ୍ୟ ଆମିକସ୍ କ୍ୟୁରି ହିଁ କହିବେ।
ସାର୍, ସ୍ଥିତି ନିୟନ୍ତ୍ରଣ ହେଲାଣି
ମୁଁ ଭାବୁଛି ସ୍ଥିତି ନିୟନ୍ତ୍ରଣ ଅଛି। ଆଉ ମୁଁ ପ୍ରଥମ କଥା କହିବି, ଏଠି ଯେଉଁ ଶହ ଶହ ସଂଖ୍ୟାରେ ଜନସାଧାରଣ ଅଛନ୍ତି, ବିଶେଷ କରି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି ଏ ହିଂସାତ୍ମକ କାମ କରନ୍ତୁନି।
ସବୁଠୁ
କାହିଁକିନା ଆଜି ଦୁଃଖର କଥା ହେଲା ଆମର ବହୁତ ପୋଲିସ ବି ଇଞ୍ଜୁର୍ଡ ହେଇଛନ୍ତି।
ସାର୍ ପୁଞ୍ଜୀଭୂତ ଅଶାନ୍ତିର ଏଭଳି କାରଣ, ପୁଞ୍ଜୀଭୂତ ଅଶାନ୍ତି
ସାର୍, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ସାର୍? ପୋଲିସ ଅଧିକାରୀ ସାର୍, ସିଂହଦ୍ୱାର ଥାନା ଆଇଆଇସି
ମୁଁ
ଏଇ ଯୋଉ
ଇଞ୍ଜୁର୍ଡ ହେଇଛନ୍ତି
ପୁଞ୍ଜୀଭୂତ ଅଶାନ୍ତି କହିବିନି, ଇମୋଟିଭ ଇସ୍ୟୁ ବୋଲି କହିବି।
ସାର୍। କେତେ ଜଣ ପୋଲିସ ଅଧିକାରୀ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ସେଟା ଆମେ କହିବୁ ଆପଣଙ୍କୁ।
ନିଶ୍ଚିତ ଭାବରେ କୁହାଯାଇପାରିବ ମନୋଜ, ବହୁତ ବଡ ଘଟଣା।
ପକ୍ଷରେ ଆଇଜି ପ୍ରିୟଦର୍ଶୀଙ୍କର ଯାହା ସୂଚନା ରହିଥିଲା ଯେ ନିଶ୍ଚିତ ପକ୍ଷରେ ଏଇ ଯୋଉ ଅଣାୟତ ଯୋଉ ପୁରା ପରିସ୍ଥିତି ଉପରେ ଆୟତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି, ଉଦ୍ୟମ କରାଯାଉଛି। ଆପଣ ବି ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଇଏ ହେଉଛି ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଗୋଟେ କୁରୁକ୍ଷେତ୍ର ପାଲଟି ଯାଇଥିଲା ଆଜି, ଏବଂ ଶ୍ରୀକ୍ଷେତ୍ରର ଗୋଟେ ଯୋଉ ଶାନ୍ତ ବାତାବରଣ ପୁରା ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଥିଲା। ଏବଂ ଆମେ ଏବେ ଅଛୁ ଠିକ୍ ମାର୍କେଟ ଛକରେ। ପୁରା ବଡ଼ ଦାଣ୍ଡକୁ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବେ ଇତସ୍ଥିତ ହୋଇକରି ଯେଉଁ ବଡ଼ ଦାଣ୍ଡକୁ ୱାନ୍ ୱେ କରାଯାଇଥିଲା, ୱାନ୍ ୱେର ଯେଉଁ ଲୁହା ବ୍ୟାରିକେଡ୍ କରାଯାଇଥିଲା ସେ ସମ୍ପୂର୍ଣ୍ଣ ଇତସ୍ଥିତ ଭାବେ ଏବେ ବି ପଡ଼ିକି ରହିଛି। ଏବେ ବି କିଛି ଲୋକଙ୍କର ମନରେ ଅଶାନ୍ତ ରହିଛି, କାରଣ ଇଏ ହେଉଛି ପୁଞ୍ଜୀଭୂତ ଅଶାନ୍ତିର ଇଏ ହେଉଛି ଗୋଟେ ପରିଣାମ। କାରଣ ପୁଞ୍ଜୀଭୂତ ଅଶାନ୍ତି ମାନେ ଆମେ କହିପାରିବା ଯେ ଯେଉଁଭଳି ଭାବେ ଆମିକସ୍ କ୍ୟୁରି ଯେଉଁ ଆସିଥିଲେ, 12ଗୋଟି ପ୍ରସ୍ତାବକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଦେଇଥିଲେ, ଦାନ ଦକ୍ଷିଣା ବନ୍ଦ, ଅନ୍ନଦାନ ଆଟିକା ଏବଂ ଏସବୁ ଯେଉଁ ସେବାୟତଙ୍କ ମନ ଭିତରେ ରହିଲା, ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ନେଇକରି ମଧ୍ୟ ତାଙ୍କ ମନରେ ଯେଉଁ ସନ୍ଦେହ ରହିଥିଲା ସେ ସନ୍ଦେହର ଗୋଟେ ପରିଣାମ ତାଙ୍କ ମନ ଭିତରେ କୁହୁଳିକି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଧାଡ଼ିକିଆ ଦର୍ଶନ, ଧାଡ଼ି ଦର୍ଶନ କରାଗଲା, ଯେହେତୁ ସାତ ସାହି 42 କନ୍ଦି ଏସବୁ ଲୋକମାନେ ବିଶେଷ କରି ଦର୍ଶନ କରିଥାନ୍ତି, କାରଣ ସେମାନେ ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ସନ୍ଧ୍ୟା ଆଳତୀ ଦର୍ଶନ କରିଥାନ୍ତି, ପହୁଡ଼ ନୀତି ଦର୍ଶନ କରିଥାନ୍ତି, ସେ ଦର୍ଶନରୁ ବଞ୍ଚିତ ହେଲେ, ଅନେକ ବୃଦ୍ଧ ବ୍ୟକ୍ତିମାନେ ବଞ୍ଚିତ ହେଲେ, ସେ ପୁଞ୍ଜୀଭୂତ ଅଶାନ୍ତି ଆଜି ଦେଖିବାକୁ ମିଳିଲା। କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବେ ଆଜି ଆରେଷ୍ଟ କରାଗଲା, ଯେଉଁ ଶ୍ରୀ ଜଗନ୍ନାଥ ସେନାର ଆବାହକଙ୍କୁ ଆରେଷ୍ଟ କରାଗଲା, ନିଶ୍ଚିତ ସେ ଆରେଷ୍ଟ କରାଯିବା ପରେ ସମସ୍ତଙ୍କ ଭିତରେ ଗୋଟେ, ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଏବେ ବି ଯାଉଛି ଏବଂ ଆମ୍ବୁଲାନ୍ସରେ ଏବେ ବି ଯେଉଁମାନେ।
ନିହାତି ମଧୁସୂଦନ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଓଟିଭିକୁ। କଣ କହିବେ, ବର୍ତ୍ତମାନ ଅଶାନ୍ତ ଶ୍ରୀକ୍ଷେତ୍ରରେ ସ୍ଥିତି କେମିତି ଅଛି? ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ଆପଣ ଧୀରେ ଧୀରେ ଶାନ୍ତିର ବାତାବରଣ ଫେରି ଆସୁଛି। ଏଠି ବର୍ତ୍ତମାନ ଫିଲ୍ଡରେ ହିଁ ନିଜେ ଆଇଜି ଲ ଆଣ୍ଡ ଅର୍ଡର, ଏସପି, ମୁଁ, ଆମେ ସମସ୍ତେ ଅଛୁ ଏବଂ ଲୋକମାନଙ୍କୁ ବି ଆପିଲ କରାହଉଛି ଆଉ ଫର୍ଦର ଏଭଳି ହିଂସା ନ କରିବା ପାଇଁ, କାରଣ ପୁଣି ତାଙ୍କ ସାଙ୍ଗରେ ଆଲୋଚନା ବି କରାଯିବ କଣ ଇସ୍ୟୁଜ ରହିଛି ଦର୍ଶନକୁ ନେଇ ସେ ବାବଦରେ, ଏବଂ ସଜେସନ ନେଇକି ଯୋଉଟା ସମ୍ଭବ ସେ ଜିନିଷ ନିଶ୍ଚିତ ଭାବରେ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଶ୍ରୀଯୁକ୍ତ ଦାସ, ଆଲୋଚନା କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ବା ଆଲୋଚନା ଆରମ୍ଭ ହେଲାଣି କି?
ଆମେ ବର୍ତ୍ତମାନ ଟିକେ ଆପଣଙ୍କର ଫିଲ୍ଡରେ ଆଇଜି ଫେରି ନାହାନ୍ତି, ବାହାରେ ଅଛନ୍ତି, ମୁଁ ଥାନା ଭିତରେ ମୁଁ ଏସପି ଅଛୁ। ହଁ, ବର୍ତ୍ତମାନ ଆଇଜି ଆସିଲା ପରେ ଆମେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଆଲୋଚନା କରିକି ଯେତେ କୁଇକଲି ୟାକୁ ରିଜଲ୍ଭ କରିବୁ।
ଶ୍ରୀଯୁକ୍ତ ଦାସ, ଏଇ ଘଟଣା ପରେ, ବିଶେଷ କରି ଏଇ ହିଂସାକାଣ୍ଡ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ସାମୟିକ ଭାବେ ନା ଚାଲିବ?
ନାଇଁ, ସ୍ଥଗିତ ପଡିନି ଏଠି। ସ୍ଥଗିତ is not the question. ଆପଣଙ୍କ ଧାଡି ଦର୍ଶନର ଅସୁବିଧା କଣ ତାଙ୍କର ଅଛି, ସେବାୟତ ତାଙ୍କର ଯୋଉ ଭକ୍ତମାନେ ପୁରୀର ଲୋକାଲ ଭକ୍ତ, ସେମାନେ ତିନି ଦ୍ୱାରରେ ପଶିବେ। ହଁ, ସେଇ ବାବଦରେ ଆମେ ରିଭ୍ୟୁ କରିବୁ ତାକୁ, ସେ ତିନି ଦ୍ୱାରରେ କେମିତି ଭକ୍ତମାନେ ଆସିପାରିବେ, ସୁଗମ ତାଙ୍କର ହେଇପାରିବ ଦର୍ଶନ, ସେଇଟା ଚିନ୍ତା କରିବୁ।
ଅର୍ଥାତ୍ ଆଲୋଚନା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇକି ଯାହା ନିଷ୍ପତ୍ତି ନିଆଯିବ।
ୟେସ୍।
ଆଜି ଯୋଉ ଘଟଣା ଘଟିଗଲା, ଏ ଘଟଣାକୁ ନେଇକି ଆପଣ କଣ କହିବେ? ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ହେଲା, ଏସପିଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଟେକା ପଥର ମାଡ଼ା ହେଲା, ଥାନା ଉପରକୁ ଢେଲା ପଥର ମାଡ଼ା ହେଲା, ପରିସ୍ଥିତି କିଭଳି ନିୟନ୍ତ୍ରଣ ବାହାରକୁ ପଳେଇଲା ଆଉ ପୋଲିସ?
ନାଇଁ, ଆପଣଙ୍କର କିଛିଟା ଅନରୁଲି ମବ୍ ସେମାନଙ୍କର ଏଗୁଡ଼ା ସବୁ କାଣ୍ଡ କାରଖାନା। ତେଣୁକରି ମବ୍ ଯେତେବେଳେ ଅନରୁଲି ହୁଏ, ଆପଣଙ୍କର ଅନପ୍ରେସିଡେଣ୍ଟେଡ ସିଚୁଏସନ ଘଟେ। ଏଥିରେ ବହୁତ ପୋଲିସ ଆଉ ଜିଲ୍ଲା ପ୍ରଶାସନ ରିଷ୍ଟ୍ରେଣ୍ଟ ମେଣ୍ଟେନ କରିଛନ୍ତି ଏବଂ ଆମେ ବର୍ତ୍ତମାନ ପ୍ରୋସେସରେ ଅଛୁ କିଭଳି ଭାବେ ସମ୍ପୂର୍ଣ୍ଣ ଶାନ୍ତି ଫେରି ଆସିବ। ଧନ୍ୟବାଦ।
144 ଧାରା ଜାରି କରାଯିବ କି ଶ୍ରୀଯୁକ୍ତ ଦାସ?
ନାଇଁ, ହେଇନି, ନାଇଁ, ହେଇନି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଯାହା ଆମକୁ ସିଧାସଳଖ ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁ ଜଗନ୍ନାଥ ସେନା ଆଜି ବନ୍ଦ ଡାକରା ଦେଇଥିଲା, ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନଙ୍କର ବିରୋଧ ରହିଛି ବିଶେଷ କରି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ, ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ସେମାନଙ୍କର ମତାମତ ନିଆଯିବ, ଅନୁଧ୍ୟାନ କରାଯିବ ସ୍ଥିତିକୁ, ତାପରେ ପଦକ୍ଷେପ ନିଆଯିବ ଯେ ପ୍ରକୃତରେ ଆଗକୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ କି ନାହିଁ। ଯାହା ସେ ସିଧାସଳଖ ସୂଚନା ଦେଉଥିଲେ, ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଯାହା ସେ ସୂଚନା ଦେଉଥିଲେ, ଧୀରେ ଧୀରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ଯଦିଓ ସମ୍ପୂର୍ଣ୍ଣ ଉତ୍ତେଜନା ଥମିନି, କିନ୍ତୁ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଶ୍ରୀକ୍ଷେତ୍ରରେ। ପୁରୀ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ସମୀକ୍ଷା। ଅଶାନ୍ତ ପରିସ୍ଥିତି ନେଇ ଆଇଜି ଆଇନ ଶୃଙ୍ଖଳା ଏବଂ ଆଇଜି ମୁଖ୍ୟାଳୟଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ କହିଛନ୍ତି ଡିଜିପି। ପୁଣି ଥରେ କହି ରଖୁଛୁ, ପୁରୀ ପ୍ରସଙ୍ଗରେ ପୋଲିସ ଡିଜିଙ୍କ ସମୀକ୍ଷା। ଅଶାନ୍ତ ପରିସ୍ଥିତି ନେଇ ଆଇଜି ଆଇନ ଶୃଙ୍ଖଳା ଏବଂ ଆଇଜି ମୁଖ୍ୟାଳୟଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସ୍ଥିତି ଉପରେ ନଜର ରଖାଯାଇଥିବା ନେଇ ଡିଜିପି କହିଛନ୍ତି।